ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ସାଙ୍ଗମାନେ, ଗୋଟେ ମାନେ ଆନୁଆଲ୍ ଫଙ୍କସନ୍ ଦେଖିଥିବେ, ମାନେ ଫାର୍ଷ୍ଟ ଟାଇମ୍ ଯେଉଁଟା ମୁଁ କରିଥିଲି, ଯେଉଁଟା ଜଏନିଂ ହେବା ପରେ ଯେଉଁ ଫାଷ୍ଟ ଯେଉଁ ଆନୁଆଲ୍ ଫଙ୍କସନ୍ କେମିତି କ'ଣ ଇଏ କରିଥିଲେ ଡ୍ୟାନ୍ସ ଗୁଡ଼ାକ। କଲେଜରେ ତ ସମସ୍ତେ ଜାଣିଥିଲେ କେମିତି ମୁଁ କ'ଣ ରଙ୍ଗିଲା ଟୋକା ଟିକେ ଥିଲି। ତ ବର୍ତ୍ତମାନ ସେମିତି ବି ସେଟା କଲେଜ ଇଏରେ ଥିଲା, ତ ବର୍ତ୍ତମାନ ସେମିତି ସ୍କୁଲରେ ବି ସେମିତି ଅଛି, ଯେଉଁଟାକି କିଆଗଡ଼ା ହାଇସ୍କୁଲ। ବିଶେଷ କ'ଣ କହିବି ଆଉ, ଡ୍ୟାନ୍ସ ଦେଖିବ ପୁରା ମାନେ ଫାଷ୍ଟରୁ କିଛି ମାନେ ପ୍ରାୟ 1 ଆୱାର ଏବଭ୍ ହେଇଯାଇଛି। ଫାଷ୍ଟରୁ ଲାଷ୍ଟ ଦେଖିଲେ ସବୁ କିଛି ଦେଖିବାକୁ ପାଇବ, ଆଉ ଅଧାରେ ସ୍କିପ୍ କଲେ ହେବନି। ହଁ, କାଟି କାଟି ଦେଖିପାର, କିଛି ଅସୁବିଧା ନାହିଁ। ତ ବିଶେଷ ଡେରି କରନି, ଚାଲ ଡାଇରେକ୍ଟ ଦେଖିଲେ ହିଁ ଜାଣିବେ ଭିଡ଼ିଓଟା କେମିତି ଲାଗିଛି। ଏଣ୍ଡରୁ ମାନେ ସବୁ କିଛି ଖାଇବା ପିଇବାଟା ପିଲାମାନଙ୍କର ସବୁ କିଛି ଇଏ ଯାକ ସବୁ ଇଏ ରେକର୍ଡ଼ିଂ ହେଇଛି। ମାନେ ଭଲ ଡ୍ୟାନ୍ସ ହେଇଛି ପୁରା, ମାନେ ସ୍କ୍ରିପ୍ଟ ସବୁ ମସ୍ତ ଶିଖା ହେଇଛି ପିଲାମାନଙ୍କୁ। ଦେଖିଲେ ଡ୍ୟାନ୍ସ କେମିତି ଲାଗୁଛି କହିବେ, ମାନେ ଆକ୍ଚୁଆଲି କୋରିଓଗ୍ରାଫର ଭଳିଆ ଲାଗୁଛି ନା ନାହିଁ କହିବେ କମେଣ୍ଟ କରିବେ, ଠିକ୍ ଅଛି? ତ ଚାଲ ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ, ଠିକ୍? ସବସ୍କ୍ରାଇବଟା ନିହାତି କରିଦେବେ, ଠିକ୍ ଅଛି? ଚାଲ ଚାଲ।
ସୁଜନ। କର୍ମା ସାର୍। ଆପଣ କିଛି ଫଙ୍କସନ୍ ବିଷୟରେ କହିବେ କି?
ମୁଇଁ ତ ଏତିକି କହିବାରେ ଚାହୁଁଛି, writer I am and director ବି।
ତ hello guys, welcome to my mini.
ଖା, ତୁ ଖା। ଆମ ସ୍କୁଲ ପିଲାମାନେ ଖାଇବେ ଆଜି ଚିକେନ, ଭାତ, ଡାଲି। କରୁଛି କରୁଛି, ବ୍ୟସ୍ତ ହୁଅ ନା। ଏଟା ଆମର ଦେଖିଥାଅ ପିଲାମାନେ, ଥାଳି ନାହିଁ ସବୁ ବସ। ଏ ଶଳା। ଡ୍ରାମା ଦିଆହେଇଛି, ଏଇ ପିଲା ଖାଇଲା ବେଳକୁ ବହି ଧରିକି ବଇଛି। ବସ ବସ।
ହ୍ୟାଲୋ ଗାଇସ୍, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରବ।
ହଁ, ଆଉ ଥରେ ବୋଲେଇବି ହେଲା।
ଆଇଟମ୍ କ'ଣ କ'ଣ ହେଇଛି ଟିକେ ଦେଖିଦେବା ଆଜି। ପିଲାମାନେ ବ୍ଲଗ୍ ବନେଇବା ପାଇଁ ଲାଜ ଲାଗୁଛି ମୋତେ। ମାଉସୀ ଚାଲିଲେ ବାଲ୍ଟି ଧରିକି। ଆଇଟମ୍ ଆମର HM sir, ଡାଲି, ଏଇଟା କ୍ଷୀରି, ଭାତ, ଛତୁ, ପନିର, ଚିକେନ୍ ହେଇଛି ଆଜି ଆନୁଆଲ୍ ଫଙ୍କସନ୍ ପାଇଁ। ଏଇଟା ଆମ ସାର୍, ଆଗରୁ ଯିଏ ପିଢ଼ି ସାର୍ ଥିଲେ ଆମର। ଠିକ୍ ଅଛି। ଦନା ନାଇଁ ରେ ବାବୁ, ସେଇଠି ଏକା ସବୁ ସେ ଭାତରେ ଏକା ଦିଆଯିବ। ଆରେ ଆହୁରି ଗୋଟେ ପୁଅ ପିଲା ସେଠି ଦନା ଆଇଲା ଆଇଲା। ଆସିଲେ ସାର୍, ନମସ୍କାର। ଆସିଲେ?
ଭିଡ଼ିଓ କରିଦେଇছে ନାକି?
ହଁ, ଏଇଟା ପିଲାମାନେ ବନେଇ ଦେଇଥିବା ଆଉ କିଏ ଥବ ନଥବ। ପିଲା କାହିଁ ଆହୁରି ଡାକରେ ଖାଇଥାଅ ବେ, ସବୁ ଦଶମ ଖାଇଥାଅ ଭଲ କି। ଏ ବସେଇ ଆସ। ତ ଏଇଟା ହେଉଛି ମୋ ସ୍କୁଲଟା, ଦେଖୁଥିବେ। Welcome ଯେଉଁଟା ଆମର ମୁରୁଜଟା ବି ବହୁତ ସୁନ୍ଦର ହେଇଛି, ଦେଖୁଥିବ, ବହୁତ ଭଲ ଲାଗୁଛି। ଯେମିତି ଇଏ କରିବା କଥା ସେମିତି ଅତି ସୁନ୍ଦର ଭାବରେ ବନା ହେଇଛି। ଗୋଟେ କିଏ ଗୋଟେ ମାରି ଦେଇଛି ନା କ'ଣ ଲାତଟା ଏଇଠି ଗୋଟେ। ହଁ, କ'ଣଟା? ଡାଲି ଲୁଣ ଲାଗିନି। ଲୁଣ ଆଉ ଗୋଟେ କାହାକୁ କହିବା ବୁଲେଇବା ପାଇଁ। ଲୁଣ ଲାଗିନି, ଡାଲିରେ ଲୁଣ ଲାଗିନି, ଡାଲିରେ ଲୁଣ ଲାଗିନି, ଡାଲିରେ ଲୁଣଟା ଲାଗିନି।
ହଁ ପରା, ଚାକିରି ଦେଇଲେ ମୁଁ ଲଗେଇଲି ଏବେ।
ଏବେ ଲଗା ହେଲା ରେ।
ହଁ, ଲଗା ହେଇଛି ଏବେ, ଚାକିରି ଧରି ଆଣିଲେ।
ଆଉ ଥରେ ଦିଅ। ଏବେ ପକା ହେଲା। କୁଆଡ଼େ?
କ୍ୟାମେରା ସେଟା କ୍ୟାମେରା ଷ୍ଟାଣ୍ଡ ଆଣିଲି।
ଶଳା ମୋର ତେଲ ସରେଇବୁ ନା କ'ଣ? ତେଲ ଲିଟରଟେ ପକେଇବୁ ଯା।
କିନ୍ତୁ ଏମାନଙ୍କ ଗାଡ଼ି ଚଲା ଟିକେ ପିଲାଟା।
ସେ PCM Odia madam ଦେଖିଥାନ୍ତୁ। ସାର୍ ଆମର ହିନ୍ଦୀ ସାର୍।
ଏଇଠି ଖୋଲି ଖୋଲି ଦିଅ।
ହଇଲ ଏ ଚଣ୍ଡୀ, ସବୁ ବସ, ସବୁ ଖାଇବ କହିଲା ବେଳକୁ। କାହିଁରେ ଆଇଟମ୍ କ'ଣ କ'ଣ ଟିକେ ଦେଖେଇବା। ଦନା ଫୁଲ କିନା ଦିଆହଉଛି ହେଲା। ରରେ ଛୁଇଁ ପକ ହାତ କାଢ଼େ। ଚିକେନ ଗୋଟେ ହେଇଛି, ପାଇସ୍ ହେଇଛି, ଡାଲିଟେ, ପନିରଟେ, ଛତୁଟେ। ସେଟା ଦିଆ ହବନି ବୋଧେ। ହଁ, ବେଶୀ ଇଏ ଓଭରଫ୍ଲୋ ହଉଛି, ଇଏ ଓଭରଫ୍ଲୋ ହେଇଯାଉଛି। ଏଇ ସବୁ ଛାତ୍ରୀଗଣ, ତମର ସିଆଡ଼େ ସିନିୟର ଛିଡ଼ା ହେଇଛି, ତମେ ସବୁ ବସିଛ, ତାକୁ ଖୁଆଇବ ନା? ପଟି ନାହିଁ ବୋଲି ତମେ କେହି ତଳେ ବସିଲେ କ'ଣ ମଳି ହେଇଯିବ? ହଁ, କର, ଷ୍ଟାର୍ଟ କର। କାହିଁ ରହିଲ? କ'ଣ ଲାଗି?
ଲୁଣ ଲାଗିବ।
ନା କରନ, ଆଉ କହିଲେ କର ନରେ ବି ମୋର ବଢ଼ିଯିବ ସବୁ। ବର୍ତ୍ତମାନ ଆମର ଆସିଥିଲେ ସାଂସ୍କ୍ରିଟ ମ୍ୟାଡ଼ାମ ଗୁରୁମା।
ଥାଳି ଧରିକି ଆଇଲେ ଖାଇବା ପାଇଁ।
ମିଷ୍ଟର ପିସ୍ ସାଇ। ଭାତ ପ୍ରବଳ ଭିଡ଼ିବ ଆଜି, ଭାତ ପ୍ରବଳ ଖାଇବେ ଆଜି। ପିଲେ ଚିକେନ ଥରେ ଏକାରେ ଆଉ ଖାଇଦେବନି, ଡବଲ ଦିଆ ବୋଲି। ଏଟା ସବୁ ସାଧା ବୋଧେ ଏଠି, ଏଟା ଟୋଟାଲ ସାଧା। ନା ସେ ବାଲ୍ଟି ପାଖକୁ କରିଦିଅ। ଆରେ ସବୁ ଶାଢ଼ୀ ପିନ୍ଧୁଛ ଯେ ମୁଁ ଭାବୁଥିଲି ଆମ ସ୍କୁଲ ନାହିଁ, ଛୁଆ ଯାକ ନାହିଁ ବୋଲି। ଶାଢ଼ୀ ପିନ୍ଧିଲେ ସବୁ ଅଲଗା ଦିଶୁଛନ୍ତି, କୋଉଠୁ ବାହାରୁ ଆସୁଛନ୍ତି ନା କ'ଣ ବୋଲି ଭାବୁଥିଲି। ସିନିୟର କୁଆଡ଼େ ଗଲା ରେ? ପଳେଇଲା କି? ଏଠାରୁ କୁଆଡ଼େ ଗଲେ ଦି ଜଣ? ହାଁ, ପାଣି। ମୁଁ ତ ସାରେ ଏମାନଙ୍କୁ ଡାଉଟ୍ କରୁଥିଲି, ଆମ ସ୍କୁଲ ଛୁଆ ନା କ'ଣ ଜାଣିନଥିଲି।
ତୁଇ ଆର ଥରେ ଆଠ ପଢ଼, ଆଠ। ତୁଇ ଆର ଥରେ ଅଷ୍ଟମରୁ ପଢ଼।
ତ ଯେଉଁଟା ଡ୍ୟାନ୍ସଟା ଆମର ପ୍ରୋଗ୍ରାମ୍ ହେବ, ସେଇଟା ଦେଖନ୍ତୁ, ସେଇଟାର କେମିତି ମାନେ ସଜେଇଛି, କେମିତି ସଜା ହେଇଛି ଟିକେ କହିବେ, କାହିଁକିନା ଏବେ ଫାଷ୍ଟ ବର୍ଷଟା ମାନେ କେମିତି ହେଇଛି ସାଜସଜା ଟିକେ କହିବେ। ଆନୁଆଲ୍ ଫଙ୍କସନ୍ଟା ଠିକ୍ ଅଛି। ଗେଷ୍ଟ ଆସିନାହାନ୍ତି, ଗେଷ୍ଟ ଆସିଲେ ପୁରା ଚମକିବ ଷ୍ଟେଜ୍। ଆଉ ଏଇଟା ତ ଦେଖିଥିବେ, ଏଇଟା ଇଏ ଅଛି ବୋଲି ହଁ, ଏକଦମ ପୁରା ଝଲକି ଯିବ ପୁରା। ନାଇଁ, ଏଇଟା ଇଏ ପାଇଁ ଲାଲ ଦିଶୁଥିବ ଖରା। ଏଇଟା ଗେଷ୍ଟ ଆସିଲେ ସେଇଟା ଇଏ କରାହେବ, ସେଇଟା ଅଲଗା ଭିଡ଼ିଓ ପଡ଼ିବ। ତ ବର୍ତ୍ତମାନ ଦେଖୁଥିବେ ସାଜସଜାରେ ମୋର ଯେତିକି ମୋର ଦିମାଗରେ ଲଗେଇବା କଥା ଲଗେଇଛି ସାଜସଜାରେ। ତ ଭଲ ଲାଗିଛି ନାଇଁ କହିବ କମେଣ୍ଟ କରିକିରି। ଆଜି ତ ଦୁସରା ପ୍ରୋଗ୍ରାମଟା ଥିଲା। ନମସ୍କାର। ହଁ, ଆସନ୍ତୁ ଆସନ୍ତୁ, ଏଇଟା ଆସ ଆସ, ଚପଲ ପିନ୍ଧିକି ଆସ, ପିନ୍ଧିକି ଆସନ୍ତୁ। ଗ୍ରୁପଟା ଆସିବା କଥା ନା ଆଉ। ଆସନ୍ତୁ ମାଉସୀ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଉ ଗୋଟେ ଷ୍ଟେଜ୍ ଥବ ଯେ କାଲି କ'ଣ କରିବ, ଆଜି ତ ଉଠେଇବେ ଆଉ।
ଭିଡ଼ିଓ କାହିଁକି? ଏଟା ଲଙ୍ଗ ପାଇଁ।
ଧର।
ଆଉ ହ୍ୟାଲୋ ହ୍ୟାଲୋ, ଛାଡ଼ିଦେବ ଦେଖ, ଛାଡ଼ିଦେବ ଦେଖ, ଛାଡ଼ି ଦେଖ।
ଯୋ।
ଭଲ ପାଉଛେ, ଭଲ ପାଉଛେ। ଏବେ ଧନ ମନର କଥା କହି ନାଇଁ ପାରେ ତତେ। ଆଉ କିଏ ଦେଖିଦେଲେ, ଆଉ କିଏ ଦେଖିଦେଲେ କହି ନାଇଁ ପାରେ ସଜନୀ। My love, feel my love, ହାୟ ହାୟ ରେ ମନା ରେ। I love you, Sajani.
ସ୍ୱାଗତ କରିବା।
ପ୍ରଧାନ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ବିଶିଷ୍ଟ ଶିକ୍ଷାବିତ୍, ଆମର ତୁଷର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାବୁଲା ସାର୍ ମହୋଦୟ, ଆଉ ଆମର କିଆକଟା ଉପରା ନିଜର କ୍ୟାରିୟରକୁ ନିଜର ଅଧ୍ୟବସାୟ ସହିତ ନିଜର କ୍ୟାରିୟର, ନିଜର ସ୍କିଲ୍ଡ ଏଜୁକେସନ ପ୍ରତିପାଦନ କରିବା ପାଇଁ ଏଟା।
ବ୍ଲଗ କରୁଛ ଦେଖ
ଯୋଗିଭିः ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ। ଶୁଭ ଅପରାହ୍ନ। ମଳୟର କର ତାଳେ ତାଳେ ମନ୍ଦ ମନ୍ଦ ହସି ବହିଲାଣି, ମଳୟର କର ତାଳେ ତାଳେ ମନ୍ଦ ମନ୍ଦ ହସି ବହିଲାଣି, ଫୁଲ ଫଗୁଣଟା ସଜେଇ ମାଖିଛି, ସାତ ରଙ୍ଗେ ରଙ୍ଗ ମାଖିଲାଣି। ଆଜି ପବିତ୍ର ବାର୍ଷିକ ମହୋତ୍ସବ। ଏହି ବାର୍ଷିକ ମହୋତ୍ସବରେ ମଞ୍ଚାସୀନ ହୋଇଛନ୍ତି ବରେଣ୍ୟ ଅତିଥି। ସେମାନଙ୍କର ଶୋଭା ଆମକୁ ତଥା ଏହି ସଭା ଜନମାନଙ୍କୁ ବିମୋହିତ କରିପାରୁଛି। ସେମାନଙ୍କ ନିକଟରେ ମୁଁ ନିଜକୁ ଶତ ଶତ ପ୍ରଣାମ ଏବଂ ଏହି
ଅତିଥିବୃନ୍ଦ, ଏ ବିଦ୍ୟାଳୟର ସମସ୍ତ
ମୋ କଥାକୁ କେହି ଶୁଣିବା ପାଇଁ କାହାର ଇଚ୍ଛା ନାହିଁ। ତେଣୁ ତିନିଟା କଥା ମୁଁ କହୁଛି ପିଲାମାନେ, ଲର୍ନ ଫ୍ରମ୍ ଫେଲିୟର, ମାନେ ବିଫଳତାରୁ ଶିଖିବାକୁ ଚେଷ୍ଟା କର। ଯିଏ ଆଜି ଯେଉଁ ପ୍ରାଇଜ୍ ଉତ୍ସବରେ ଯେଉଁମାନେ ପ୍ରାଇଜ୍ ନ ପାଇଛନ୍ତି, ମନ ଦୁଃଖ କର ନାହିଁ। ତମର ଉଦ୍ୟମରେ କିଛି ତମ
ଆମେ ସାର୍ ମନ ଦୁଃଖ ନାଇଁ କରୁ।
ପାଇବ, ସଫଳତା ଲାଭ କରିବ।
କାଟେ ପଳଉଛ
ଆଉ ଗୋଟେ କଥା ହେଉଛି କ୍ୱେଶ୍ଚିନ୍ ଏଭ୍ରିଥିଙ୍ଗ, ସବୁବେଳେ ଜିଜ୍ଞାସୁ ହୁଅ। ଆମେ ଚାହୁଁଛୁ ତମେ ପିଲାମାନେ ସବୁବେଳେ ଜିଜ୍ଞାସୁ ହୁଅ। ଜିଜ୍ଞାସୁ ହେଲେ ତମେ ନିଶ୍ଚୟ ଆଇନ ବୈଜ୍ଞାନିକ ମଧ୍ୟ ହେଇପାରିବ।
ଡାକ, ସମ୍ବଲପୁରୀ ଗାଁକୁ ଡାକ।
अस्माकं कियाकटा उच्च विद्यालयस्य 2026 वार्षिक उत्सव उपस्थापितः। अतिथयः, शिक्षिकाः, शिक्षकश्च, अभिभावकः, अभिभावकश्च सर्वेभ्यः मम नमो नमः। तथा भ्रातरः, भगिन्यश्च तथा सहपाठिनः सर्वे शुभेच्छाम् ଓ ଅଭିନନ୍ଦनं ज्ञापयामि।
Hello, hi, I am Arupama Pradhan, nickname Pauri, class 10. Good afternoon, respected guests, teachers, dear parents, and all my dear students. A warm welcome to all of you to our school's annual day celebration. Today is a very special day where we come together to celebrate the achievement, talents and hard work of our students.
ହଁ ଦର୍ଶକ ବନ୍ଧୁ, ଏହି ବାର୍ଷିକ ଉତ୍ସବର ରଙ୍ଗୀନ କାର୍ଯ୍ୟକ୍ରମରେ ସମସ୍ତେ ଗାଇବା, ନାଚିବା, ଧୁମ୍ ମସ୍ତି କରିବା।
ନା କଣ କହୁଛ? ଟିକେ ତାଲି ହେବା ତ? ଆଉ ଟିକେ ଜୋର ସେ। Thank you.
ମନେ ପଡ଼େ ମୋର ଶାଗ ପଖାଳ, ଲୋଡ଼ା ନାହିଁ ବିରିୟାନୀ। ଗଦିର ବିଛଣା ନିଦ ହେଉନାହିଁ, ଖୋଜେ ତ ପଣତ କାନି, ମା ଖୋଜେ ତ ପଣତ କାନି। ଗୋଟିଏ ସୁନ୍ଦର ସମ୍ବଲପୁରୀ ଭଜନ ମାର ପଣତ କାନିକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରମାନେ। ଆସନ୍ତୁ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମହକି ଯାଉଛି ଗୁଫା ମନ୍ଦାର, ମହକୁଛି ଗୁଫା ମନ୍ଦାର, ଚହଟି ଯାଉଛି ଧୂପ ଗୁଗୁଲ, ଚହଟୁଛି ଧୂପ ଗୁଗୁଲ। ସୁନ୍ଦର ମକର ସୁନ୍ଦର ସବୁଦିନ ଲାଗ୍ସି ମଙ୍ଗଳବାର ରେ ମଙ୍ଗଳବାର। ମତେ ଲାଗିଅଛି ରେ ସଜନୀ, ମତେ ଲାଗିଅଛି ରେ ସଜନୀ ମାର ମୋହନି। ଝୁମକି ଲଗା ଲାଲ ଓଢ଼ଣୀ ହସୁଛି ସୁନ୍ଦର ବଦନୀ। ମା ବୋଲି ଥରେ ଡାକିଦେଲେ ଲୋ ଢାପି ଦେସି।
ପଞ୍ଚାୟତ ଲୋକଙ୍କର ଚିନ୍ତା।
ଖୋଲିବାକୁ କଲେ ଯେ ଚିନ୍ତନ, କାଦପଡ଼ା ଗ୍ରାମବାସୀ କଲେ ଭୂମିଦାନ।
ଭାଇନା କଲେ ଭୂମିଦାନ।
ପ୍ରଥମ ପ୍ରଧାନ ଶିକ୍ଷକ ହେଲେ ଷଡ଼ାନନ, ଦ୍ୱିତୀୟରେ ଆସିଗଲେ ଶାନ୍ତ ସେନ ଯେ ପ୍ରଧାନ।
ହ୍ୟାଲୋ ହ୍ୟାଲୋ। ଭାଇନା ଶାନ୍ତ ସନ ଯେ ପ୍ରଧାନ। ଏହିପରି ଭାବରେ ଯେ ସବୁ ଶିଶୁଗଣ ପାଠ ପଢି ଏଠି ହେଲେ କେତେ ଯେ କଣ, ଭାଇନା କେତେ ଯେ କଣ। ଆଚ୍ଛା ଭାଇ, ଆଚ୍ଛା ଚକୁଳିଆ ନନା, ଏଇଟା ତ କହିଲ ସବୁ ପୁରାତନର କଥା, ବର୍ତ୍ତମାନ ସାର୍ ମ୍ୟାଡାମଙ୍କ ବିଷୟରେ ହଉ କିଛି ଗାୟନ।
ଆଚ୍ଛା, ତାହେଲେ ଶୁଣ। ଯଶବନ୍ତ ସାହୁ ସାରେ ଧରିଛନ୍ତି ମଙ୍ଗ, ବିଜ୍ଞାନ ବିଭାଗ ଅଟେ ତାଙ୍କରି ଯେ ଅଙ୍ଗ।
ବିଶ୍ୱଜିତ ସ୍ୱପ୍ନାରାଣୀ ଶୁଭ୍ରାଂଶୁ ଶେଖର, କଳାର ଶିକ୍ଷକ ମାନେ ଅଟନ୍ତି ଏଠାର, ଭାଇନା ଅଟନ୍ତି ଏଠାର।
ବିଜ୍ଞାନରେ ବିନାୟକ ବୀର, ବଦଳିରେ ଆସିଗଲେ ମୁଦଲି ସାରଙ୍କର, ଭାଇନା ମୁଦଲି ସାରଙ୍କର।
ସଂସ୍କୃତ ନିପୁଣ ପୁଣି ମ୍ୟାମ୍ ପ୍ରଜ୍ଞାସିନୀ, ବିଦ୍ୟାଳୟରେ ମାନନ୍ତି ସବୁ ଇଏ ଜନନୀ, ଇଏ ଜନନୀ।
ଭାଇନା ବେଳପଦ ଖାଲି ଥିଲା ଭାବୁଥିଲୁ ବସି, ମୁକେଶ ସାର ଯେ ପୁଣି ଯୋଗ ଦେଲେ ଆସି, ଭାଇନା ଯୋଗ ଦେଲେ ଆସି।
ନେତ୍ରାନନ୍ଦ ସ୍ୱାଗତକୁ ପୁତୁରା ବୋଲନ୍ତି, ପିଅନ ଭାବରେ ଦୁହେଁ କାମ କରୁଛନ୍ତି, ଭାଇନା କାମ କରୁଛନ୍ତି। ଦୋଷ ତ୍ରୁଟି ଥିଲେ ମତେ କରିଦେବ କ୍ଷମା, କିଆକଟା ହାଇସ୍କୁଲ ଭୁଲିବନି ଜମା, ଭୁଲିବନି ଜମା। ଭାଇନା ଭୁଲିବନି ଜମା।
Is a first.
ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଲକ୍ଷେ ଶାଳଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳଗ୍ରାମ ବେଞ୍ଚ ବେଦୀକୁ ଛାଡ଼ି।
ବାଦଲ ଫାଟିଲେ ବର୍ଷା, ଟିକେ ଉଶାସ ଉଠାନ ଫାଟିଲେ ଗୁରସ ଫାଟିଲେ ଖିରସା। ଗୋଟିଏ ସୁପରହିଟ୍ ସମ୍ବଲପୁରୀ ଡ୍ୟାନ୍ସକୁ ନେଇ ଆସୁଛନ୍ତି ଆମ ବିଦ୍ୟାଳୟର ଛାତ୍ରମାନେ। ଚାଲନ୍ତୁ ତାକୁ ଜୋରଦାର ସ୍ୱାଗତ କରିବା।
ଗୀତଟେ ଦେବେ ପଡ଼ିବ।
ମୋ ଗାଡ଼ିରେ ତେଲ ନାହିଁ ଆଉ।
ଗାଡ଼ିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ।
କାଶ କିଏ ଜଣେ ଥାନ୍ତା ଯିଏ ମତେ ଟିକେ ଖପରା ଖୋଲ ବୁଲେଇ ଦେଇ ଯାଇଥାନ୍ତା।
ଆରେ, ମୁଁ ନେଇ ଯାଇଥାନ୍ତି ଯେ, ହେଲେ ମୋ ଗାଡ଼ିରେ ତେଲ ନାହିଁ ଆଉ।
ଗାଡ଼ିରେ ପଛେ ତେଲ
ହେଲେ ମୋ ଗାଡ଼ିରେ ତେଲ ନାହିଁ ଆଉ।
ଗାଡ଼ିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ, ଆମ ଇଜ୍ଜତ ଉପରେ ଆଞ୍ଚ ଆସିଯାଇଛି। ଝିଅ ଗୁଡ଼ା କମେଣ୍ଟ ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ। ହଁ ଭରେ, ତାହେଲେ ତ ଖପରା।
ଯେ
ମୁଁ ବି ରେଡି ହେଇସାରିଲିଣି।
ଆରେ ଝିଅ, କିଏ ତୁ? ତୁ ଆଉ ତୋ ଗାଁ କୋଉଠି? ଆଉ ତୁ କିଏ ତୁ?
ମୋ ନାଁ ବର୍ଷା। ମୋ ବାପା ନାହାନ୍ତି। ମୋ ମା ସୁମିତ୍ରା। ମୋ ଗାଁ ରାମପୁର।
ହଉ ଝିଅ, ଟେନସନ ନେନି। ଆଜ ତୁ ମୋ ପାଖରେ ରହିବୁ। ଆସ ମୋ ମା, ଆସ।
ଆଣ୍ଟି, ଆଣ୍ଟି, ବର୍ଷାକୁ ନେଇଗଲେ।
କଣ? ବର୍ଷାକୁ ନେଇଗଲେ? କିଏ ନେଇଗଲା ତାକୁ? ବର୍ଷା! ମା ବର୍ଷା! କୁଆଡ଼େ ଗଲୁ ତୁ? ମା ବର୍ଷା! ବର୍ଷା! କଣ? ଏଇଠି ନେଇଗଲେ ମୋ ଝିଅକୁ? ବର୍ଷା! ମା ବର୍ଷା! ବର୍ଷା! ମା ବର୍ଷା! ବର୍ଷା!
ମା, ମା, କାହିଁକି ଅପରିଷ୍କାର ପାଣି ଫିରୁଛୁ କହିଲୁ?
ଓହୋ ପୁଅ, ଆଉ କେତେ ଦିନ ବଞ୍ଚିବି କହିଲୁ?
ଆଉ ଥରେ ଯଦି ଏମିତି କଥା କହିବୁ, ତାପରେ ମତେ ଚିହ୍ନିବୁ।
ହଁ ମା, ଭାଇ ଠିକ କଥା କହୁଛି। ତୁ ସବୁବେଳେ ଖାଲି ସେଇ କଥା ହିଁ କହୁଛୁ।
ତୋ ବାପା ଚାଲିଗଲା ପରେ ତମେ ଦି ଜଣ ମୋ ସାହା ଭରସା।
ହଉ ମା, ମୁଁ ଯାଉଛି ବଜାରକୁ, କଣ ଦୁଇଟା ନେଇ ଆସିବି।
ଆଉ ହଁ ମା, ସେ ବାକି ସବୁ କାମ ସାରି ଦଉଛି, ତୁ ସେ ବାରଣ୍ଡାଟା ଝାଡୁ ମାରିଦେବୁ, ହେଲା?
ହଁ ରେ ବାପା, ତୁ ଯା ପନିପରିବା ନେଇ ଆସିବୁ। ମା ଶିବାନୀ, ତୁ ବାକି କାମ ସାରିଦେ, ମୁଁ ବାରଣ୍ଡା ଝାଡୁ ମାରି ଦଉଛି।
ହଁ ମା।
ଆରେ ମତେ ଏମିତି କାହିଁକି ଲାଗୁଛି? ଶିବାନୀ!
ମା, ଏ ମା, କଣ ହେଲା ତୋର? ଆରେ କଣ ହେଲା?
ଶୋଇ ପଡିକି ଉଠିବୁ।
ନା, ମୁଁ ପ୍ରଥମେ ମୋ ଭାଇକୁ କଲ୍ କରେ। ହ୍ୟାଲୋ।
ହଁ, ହ୍ୟାଲୋ।
ଭାଇ, ତୁ କୋଉଠି ଅଛୁ? ଶୀଘ୍ର ଆସେ, ମାର ଦେହ ବହୁତ ଅସୁସ୍ଥ ଅଛି।
ହଁ, ମୁଁ ଯାଉଛି।
ହଁ ଭାଇ, ଆସେ, ଶୀଘ୍ର ଆସେ।
ହଁ, ଯାଉଛି। ମା, କଣ ହେଲା ତୋର? ହଉ ରହ, ମୁଁ ଡାକ୍ତର ମ୍ୟାଡାମକୁ କଲ୍ କରେ, ସେ ଘରକୁ ଆସିବେ। Hello, hello.
Hello.
Madam, ମୁଁ ରାହୁଲ କହୁଛି।
ହଁ ରାହୁଲ, କୁହ।
ମୋ ମାର ଦେହ ବହୁତ ଅସୁସ୍ଥ, ଆପଣ ଶୀଘ୍ର ଆସନ୍ତୁ।
କଣ କହିଲ? ତମ ମାର ଦେହ ଅସୁସ୍ଥ? ଓ ମାଇ ଗଡ୍! ହଁ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି, ତମେ ଟେନସନ ନିଅ ନାହିଁ।
ହଉ ମ୍ୟାଡାମ, ଆସନ୍ତୁ।
ହଁ।
ମ୍ୟାଡାମ, ଆପଣ ଆସିଗଲେ?
ହଁ ରାହୁଲ, ମୁଁ ଆସିଗଲି, ଶୀଘ୍ର ଚାଲ ତମ ମା ପାଖକୁ।
ହଉ ମ୍ୟାଡାମ, ଆସନ୍ତୁ।
ମ୍ୟାଡ଼ାମ, କୁହନ୍ତୁ।
ମୁଁ ରିପୋର୍ଟରେ ମେଡିସିନ ଲେଖି ଦଉଛି, ତମେ ଯାଇ ମେଡିସିନ ନେଇ ଆସ।
ହଁ ମ୍ୟାଡ଼ାମ, ଆପଣ ମତେ ରିପୋର୍ଟଟା ଦିଅନ୍ତୁ, ମୁଁ ମେଡିସିନ ନେଇ ଆସିବି।
ଏଇ ନିଅ, ମୁଁ ଏବେ ଆସୁଛି।
ଶିବାନୀ।
ହଁ ଭାଇ।
ମୁଁ ଔଷଧ ନେଇ ଯାଉଛି, ତୁ ମାକୁ ଦେଖୁଥା।
ହଁ ଭାଇ।
ଶିବାନୀ।
ହଁ ଭାଇ।
ଏଇ ନେ ଔଷଧ, ଆଉ ହଁ, ମାକୁ ଖାଇ ସାରିଲା ପରେ ଦେବୁ।
ହଁ ଭାଇ। ମା, ଏ ମା, ଉଠେ, ଔଷଧ ଖାଇବୁ ପରା, ଭାତ ଖାଇବୁନି କି?
ହଁ ଲୋ ମା, ଚାଲ।
ଏ ନେ ମା, ଭାତ। ଏଇ ନେ ଔଷଧ।
ମା, ମା, ତୋର ଦେହ ଭଲ ହେଲା?
ନା ରେ ପୁଅ, ଭଲ ହେଇନି।
କଣ, ଏଯାଏଁ ଭଲ ହେଇନି? ଆରେ, ତୋ ଦେହ ତ ବହୁତ ଜୋରରେ ତାତି ଉଠିଲାଣି। ନା, ତୋତେ ମେଡିକାଲ ନେବାକୁ ହବ। ହଉ ରହ, ମୁଁ ଆମ୍ବୁଲାନ୍ସକୁ କଲ୍ କରେ। ହ୍ୟାଲୋ। ହ୍ୟାଲୋ, ମୁଁ ଯାଉଛି। ମୋ ମାର ଦେହ ବହୁତ ଅସୁସ୍ଥ, ଆପଣ ଶୀଘ୍ର ଆସନ୍ତୁ। ହଁ, ମୁଁ ଶୀଘ୍ର ଯାଉଛି।
ଗାଡ଼ି ଧରିକି ଯାଇଥିବା।
ହଉ, ଚାଲ। ମ୍ୟାଡାମ। ମ୍ୟାଡାମ।
ହଁ, କଣ ହେଲା କୁହ।
ମୋ ମାର ଦେହ ବହୁତ ଅସୁସ୍ଥ।
ହଉ, ଶୀଘ୍ର ଆଣ ଭିତରକୁ। ତମେ ବାହାରେ ଯାଇ ଠିଆ ହେଇଥା।
ରାଜା।
ରାହୁଲ, ରାହୁଲ।
ହଁ ମ୍ୟାଡାମ, କୁହନ୍ତୁ।
ତମ ବୋଉର ଦୁଇଟା କିଡନୀ ଖରାପ ହେଇଯାଇଛି।
ଖରାପ ହେଇଯାଇଛି?
ହଁ, ତମେ ଶୀଘ୍ର ଟଙ୍କା ଯୋଗାଡ଼ କର, ଆମେ ଅପରେସନ ପାଇଁ ଷ୍ଟାର୍ଟ କରିବୁ।
ମ୍ୟାଡାମ, ଟଙ୍କାଟା କେତେ ଯୋଗାଡ଼ କରିବାକୁ ପଡିବ?
5 ଲକ୍ଷ ଟଙ୍କା ଦରକାର ପଡିବ।
କଣ, 5 ଲକ୍ଷ ଟଙ୍କା? କୋଉଠୁ ଆଣିବୁ ଏତେ ଟଙ୍କା? କଣ କରିବି ମୁଁ ଏବେ? ନା, ମତେ ଗୋଟେ କିଛି କରିବାକୁ ପଡିବ। ଗାଁକୁ ଯାଇ ଦୁଇ ସାନ ବାପା ଆଉ ବଡ ବାପା ସାଙ୍ଗରେ କଥା ହେବାକୁ ପଡିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ମୋ ନାଁ ତ୍ରିଲୋଚନ ସାରେ। ଦିନରେ ମୁଁ ବାରେ ସାଞ୍ଚ କରେ, ରାତିରେ ଗୋଟେ ଗୋସାଇ ଫେରେ। ଟଙ୍କା କେବେ ଦେବେ?
ଦେଇଦେବି।
ଆବେ ଗିଲୁ, ଆବେ ଗାଡ଼ି ଷ୍ଟାର୍ଟ କରିବେ। ଆମ ବୋଉ ଠିକ ଆମେ ଘରକୁ ଯିବା। Hello sir.
ଏରା ମନ୍ଦ, ଏ କାଲି ମନ୍ଦ, ଏରା ମନ୍ଦ, ଇରା କାନ୍ଦୁଛ ଯେ। ଏ କାଲୁନି ତାକୁ ବାହାରି ସିନା, ଏ କାନ୍ଦ ଶୁଭୁନି ଯେ। ଏ ମନ୍ଦ, କାହିଁ କାନ୍ଦୁଛ ବା?
କଣ କହୁଛି? କଣ କହିଲୁ? ତତେ ମୁଁ କଣ କହୁଛି?
ମୁଁ କହୁଛି କାନ୍ଦୁଛି, ସେ ବୁଝୁଛି କନ୍ଦୁଛି, ଏରା ତା କାନ୍ଦ ଶୁଭୁନି ଯେ।
ବାନ୍ଧିଲି? କାହାକୁ ବାନ୍ଧିଲି? ଘରେ ଗରିବ ଫୁଟି ହେଇଛି। ତୁ ତ ମତେ ଏମିତି ବାନ୍ଧି ରଖିଛୁ, ମୁଁ ମତେ ମୁକ୍ତି ପାଇବିନି। ତୁ ତ କାହିଁକି ମତେ ବାନ୍ଧିଲୁ କେଜାଣି? ମୁଁ ତ ତିନି ପାଞ୍ଚରୁ ଖାଲି।
ହେ ପ୍ରଭୁ, ଏ କାଲୁନି ତାକୁ ବାହାରିଲି ସିନା, ୟା ସାଙ୍ଗରେ ମୁଁ ଜୀବନ ସାରା କେମିତି ଚଳିବି ଯେ?
କି ଚାଟୁଛି? କଣ ଚାଟୁଛି?
ଉଠି ଯାଇଥିଲା ବୋ।
ଫୁଟି ଯାଇଛି। କାନ୍ଦି କାନ୍ଦି ଆଖି ମୋ ପାଉଁଜି ଓଦା ହେଇ ସରିଲାଣି।
କାଁ କରୁଛୁ ବଡ଼ା?
ଏରା ଚାଟୁଛି ନେ, ଏରା ଅଲଗା କଣ ହେଇଥିବ।
ତା ମୋବାଇଲ ଧରା। ପୁରା ଫୁଲ ହେଇସାରିଲା ନା?
କଣ ଗିଳିବି?
ଫୁଲ ହେଇସାରିଲା ନା?
ହେରା ଗିଳିବି ନୁହେଁ, ହେରା ଚଳିବି।
ଆରେ ନାରଣ, କଣ ଖାଇଛ କିରେ?
ଏ ଜନ୍ତୁଟାକୁ ବା ମୁଁ ବାହା ହେଇଛି।
ଦେଖିଆ।
ହେରା ଏ ଗିଲ ରାନ୍ଧି କାଟୁଛି ଯେ।
ରାନ୍ଧିବି? କଣ ରାନ୍ଧିବି? ମୁଁ କଣ ରାନ୍ଧିବି? ତୁ ସିନା ଘର ଚାକର, ମୁଁ କଣ ଘର କୁକୁ?
ଆରେ ଇଂଲିଶ କହୁଛି ଆଉ ପାଠ ସାଠ ପଢୁଛି ବୋଧେ, ହେଲେ ତା କାନ୍ଦ ଶୁଭୁନି ଯେ।
ନାଳ ଗନ୍ଧିଆ, କୋବି ଖିଆ, କୋବି ପତ୍ର ଖିଆ, ତୁ କିଆ ପାଇଁ ଆଉଥିଲୁ?
ଆରେ କି ଇଂଲିଶ କହୁଛି ଆଉ, ଏଟା ବା ଭଦ୍ରଲୋକର ଘର, ତୁ ଜାଣିପାରୁନୁ କି? ଏ ହେ, କି ଗାଡି ଏଟା ବା କଞ୍ଚା ଗାଡି। ଭଦ୍ରଲୋକର ଘର, ତୁ ଜାଣିପାରୁନୁ?
ରଖିତା କଣ? ମୁଁ ଏ ରଖିତା? ନା ନା, ମୁଁ ଏ ରଖିତା ନୁହେଁ, ଭାରି ଯେ।
ଆରେ ନାରାୟଣ, ତୁ ପା ତାକୁ ଚାଲିଲି ତମେ ବାହା ହେଇଥିଲୁ ପରା। ଏମିତି କଣ ଗାଳି ଦଉଛି, ଗାଳି ଦଉଛି, ପୁଣି କାନ୍ଦୁଛି।
ତା ନାଁ ଚରଣ। ଆଲୋ ମା, ତା ନାଁ ରାବଣ ନୁହେଁ ଲୋ, ନାରାୟଣ।
ଓ, ଚରଣ।
ଚରଣ ନାଇଁ ଲୋ ମା, ରାବଣ। ମୋର ବି ଭୁଲ ହେଇଯାଉଛି, କଣ କରିବି ରେ ନାରାୟଣ?
ମୁଁ ଭାବୁଥିଲି ରାବଣ, ସେ ରାବଣ ହଉଛି ମନ୍ଦୋଦରୀ, ସେଥିପାଇଁ ମୁଁ ୟାକୁ ବାହା ହେଲି। ଆଉ ତୁ ମୋ ଜୀବନକୁ ନଷ୍ଟ କରିଛୁ ନା, ତୋତେ ମୁଁ ଏବେ କଞ୍ଚା ଗିଳିଯିବି।
ଏ ମତେ ମାରିଦେବ କହୁଛି, ୟାଠାରୁ ମତେ ରକ୍ଷା କର, ନହେଲେ ମୁଁ ଚାଲି।
ହେ ନାରାୟଣ, ନାରାୟଣ ରେ।
ରୁହ, ତୁମ ଦୁଇ ଜଣଙ୍କ କଥା ମୁଁ ଛାଡ଼ିବିନି।
ଭାଇ, ଭାଇ।
ହଁ ଯେ, କହ।
ମୁଁ କଲେଜ ଯାଉଛି।
ଆରେ ଗଲୁ ତ କଲେଜ ଡ୍ରପ୍ କରି ଆସିବ।
ନାଇଁ ଭାଇ, ମୋ ସାଙ୍ଗଟିଏ କଲ୍ କରିଥିଲା, ମୁଁ ତା ସାଥିରେ ଯିବି।
କଣ, ତୋ ସାଙ୍ଗ ସାଥିରେ ଯିବୁ?
ହଁ ଭାଇ।
ହଉ, ବାଟରେ ଯଦି କଣ ଅସୁବିଧା ହେଲା ମତେ କଲ୍ କରିବୁ, ହେଲା?
ହଁ ଭାଇ।
ହଉ ଯା।
ବାଟରେ କଣ ଅସୁବିଧା ହେଲେ ମୁଁ ତୁମକୁ କଲ୍ କରିବି।
ହଉ ଯା।
ହଁ।
ଏ ଲାଲୁ କୁଆଡେ ଗଲା?
ହ୍ୟାଲୋ, ହ୍ୟାଲୋ।
ଆବେ, କାଲି କଥା ତୋର ମନେ ଅଛି ନା ନାଇଁ ବେ?
ହଁ ଆଜ୍ଞା, ମନେ ଅଛି।
ହଁ, ମନେ ଅଛି ତ ଶୀଘ୍ର ମୋ ଘର ପାଖକୁ ଆ।
ହଁ ଆଜ୍ଞା, ଯାଉଛି।
ହଉ ଆସେ।
ହ୍ୟାଲୋ।
ଆରେ ହଁ, କହ।
ଆଜ୍ଞା, ଆପଣଙ୍କ ଘର ସାମ୍ନାରେ ମୁଁ ଅଛି।
ହଉ ଥା, ମୁଁ ଶୀଘ୍ର ଯାଉଛି। ଆରେ ତୁ କେତେବେଳେ ଆସିଲୁ?
ସାର୍, ଏବେ।
ହଉ ହଉ, ଶୀଘ୍ର ଚାଲ ତ ଜାଗାକୁ ଯିବା ଆମେ।
ହଉ, ଚାଲନ୍ତୁ।
ତୋ ଜାଗା, ତୁ ଆଗେ ଯିବୁ। ଆରେ ଲାଲୁ, ତୋ ଜାଗା କୋଉଟା ବେ?
ଆଜ୍ଞା, ଏ 100
ଏଇ 100 ଡିସିମିଲ ତୋର? ହଉ, ଏ 100 ଡିସିମିଲ 50 ଡିସିମିଲ ମତେ ଦେଇଦେ, ଆଉ ତୋ ସବୁ ଟଙ୍କା କଟିଯିବ ନା। ତୁ କଣ କହୁଛୁ?
ହଁ ଆଜ୍ଞା, ଆପଣ ଯଦି ନେବେ ମୁଁ କଣ ମନା କରିପାରିବି? ମୋ ଟଙ୍କାଟା କଟିଯିବ।
ଏ କଥାରେ ତୋର ରାଜି ତ?
ହଁ ଆଜ୍ଞା।
ହଉ, ତୁ ଏବେ ଯାଇପାରୁ, ତୋ ଜାଗା ମୋର ହେଲା।
ଭାଇ, ଆଜି ପରା ଆମର 5 ଟନ୍ ଡ୍ରଗ୍ସ ସପ୍ଲାଇ ହେବାର ଥିଲା।
ଆରେ ହଁ ତ, ତୁମେ ବୁଝିପାରୁନ। ଆଗ ଏ ଜାଗା କାମ, ଜାଗାର ଦାମ କେତେ ତୁ ଜାଣିଛୁ ତ? ଜାଗା କାମ ସରିଲା ପରେ ଡ୍ରଗ୍ସ।
ହଉ ଭାଇ।
ହେଲା, ମୁଁ ଅଜୁକୁ କଲ୍ କରିଦଉଛି, ସେ ଡ୍ରଗ୍ସ ଆଡ଼େ ତମେ ତୁ ଆଉ ଅଜୁ ଯିବ।
ହଉ ଭାଇ।
ହ୍ୟାଲୋ।
ହ୍ୟାଲୋ।
ଆରେ ଅଜୁ, ତୁ ଆସିଲୁ ନା ନାଇଁ କଲେଜରୁ?
ଭାଇ, ନୁହେଁ।
ହଉ, ତୁ ଶୀଘ୍ର ଆସ ଘରକୁ।
ହଁ।
ମୁଁ ରହିଲି।
ଓହୋ, ଗାଁକୁ ପହଞ୍ଚିଗଲି। ମୀନା ମାଉସୀଙ୍କ ଦୋକାନରେ ଟିକେ ଖାଇକି।
ଆହାରେ ପୁଅ ତୁ ଭଲ ଅଛୁ ତ? କିଏ କଣ ଯେ? କଣ କରିବାରେ ପୁଅ, ଏଇଟା ପୁରା ହେଇଯିବ।
ରାଜା, ଅନ୍ କର, ଅନ୍ କର, ଅନ୍ କର ଏଟା।
ରହିବ ଫାଇଦାରେ। 20 ଟଙ୍କା ହେଲାରେ ପୁଅ। ହଁ, ରେ ପୁଅ, ଯା।
ଆରେ ବଡ଼ ବାପା, ଆପଣ ପ୍ରଣାମ। ଆଉ କୁଆଡ଼େ ବାହାରିଲେ?
ଏ ବିଲ ଆଡ଼କୁ ଯାଉଥିଲି ମ।
ଓ, ମୁଁ କଣ କହୁଥିଲି କି ମୋ ମାର ଦେହ ଅସୁସ୍ଥ, ହାତରେ ଟଙ୍କା ଟିକେ ବି ନାହିଁ, ସେଥିପାଇଁ ଜମି ଗୁଡ଼ିକ ଭାଗ କରି ଦେଇଥିଲେ ଭଲ ହେଇଥାନ୍ତା ଭାବୁଥିଲି।
ମୁଁ ଏକା କଣ କରିପାରିବି ବାପା? ଆଉ ଥରେ ଦୁଇ ସାନ ବଡ ବାପାକୁ ପଚାର।
ହଉ, ତମେ ସେ ବିଲ ଆଡ଼େ ଆସ, ରାତିରେ ସମସ୍ତେ ଏକାଠି ହେଇ କଥାବାର୍ତ୍ତା ହେବା।
ହଁ।
ହ୍ୟାଲୋ।
ହଁ।
ଭାଇ, ମାର ହୋସ ଆସିଲା, ଆଉ ଡକ୍ଟର କହୁଥିଲେ ଆଉ 2 ଦିନ ପରେ ଡାୟାଲିସିସ୍ କରାଯିବ।
ହଁ, ଆଉ କିଛି କହିନାହାନ୍ତି ତ?
ନାହିଁ।
ହଁ, ଆଜି ରାତିରେ ମୁଁ କଥା ସାରି କାଲି ସକାଳୁ ମୁଁ ମୋ ମା ପାଖକୁ ଚାଲିଯିବି।
ହଁ ଭାଇ, ତୁ ଶୀଘ୍ର ଆସିବୁ। ତୁ ଆସିଲେ ମୁଁ କାଲି କଲେଜ ଯିବି। ମୋର କାଲି ଏକ୍ଜାମ ଅଛି ତ।
ହଁ, ମୁଁ ଶୀଘ୍ର ଯିବି।
ହଁ ଭାଇ, ତୁ ଶୀଘ୍ର ଆସେ।
ହଁ।
ଆରେ, ଏଯାଏଁ କେହି ଆସିନାହାନ୍ତି। ଆରେ ସାନ ବାବୁ, ତୁ ଆସିଗଲୁ? ହଁ, ମୁଁ ଆସିଗଲି।
ମୁଁ କଣ କହୁଥିଲି କି ମୋ ବୋଉର ଦେହ ଅସୁସ୍ଥ। ବୁଢ଼ାବାପା ଠିକ କହିଛନ୍ତି, ମୋ ବୋଉର ଦୁଇଟା କିଡନୀ ଫେଲ ହେଇଯାଇଛି।
କଣ, ତମ ମାଙ୍କ କିଡନୀ ଖରାପ ହେଇଯାଇଛି?
ହଁ।
ରାହୁଲ, ତୁ ସତ କହୁଛୁ?
ମୁଁ ସତ କହୁଛି କାକା, ମୋ ଉପରେ ଟିକେ ବିଶ୍ୱାସ କର।
ହଉ, ସେ କଥା ଛାଡ଼, ଏବେ ଆମେ କଣ କରିବା କୁହ? ଏ ମୁହୂର୍ତ୍ତରେ ଯଦି ଆମେ ରାହୁଲକୁ ସାହାଯ୍ୟ କରିବାନି, ଆଉ ସାହାଯ୍ୟ କରିବ କିଏ?
ମୁଁ କଣ କହୁଥିଲି କି ମୋ ହାତରେ ଏବେ ଟଙ୍କାଟିଏ ବି ନାହିଁ, ଯଦି ତୁମେ ମତେ ସାହାଯ୍ୟ କରନ୍ତ ତାହେଲେ ଭଲ ହୁଅନ୍ତା।
ହଉ, ଯାହା ପାଖରେ ଯାହା ଅଛି ସବୁ ରାହୁଲକୁ ଦିଅ।
ଠିକ କହିଛନ୍ତି।
ଏ ନେ ରାହୁଲ।
ଏଇ ରାହୁଲ, ଆଉ ଯଦି ତୋ ମାଙ୍କ ହାତରେ ଡାୟାଲିସିସ୍ ମେସିନ୍ ଲାଗିଲା, ତାହେଲେ ଠିକ ହେଇପାରିବେ ନାହିଁ।
ହଁ, ମୁଁ ମେଡିକାଲକୁ ଶୀଘ୍ର ଯାଇ ଅପରେସନ ଚାଲୁ କରିବାକୁ କହିବି।
ହଉ ରାହୁଲ, ଆଜି ତ ବହୁତ ରାତି ହେଇଗଲାଣି, ଚାଲ ଆଜି ରାତିଟା ଆମ ଘରେ ରହିଯିବୁ।
ହଁ କାକା, ଯାଉଛି।
କାଣା ହେଟା? ଜମିଦାର ବାବୁ ଆଇଲେ।
ହ୍ୟାଲୋ ଦିନୁ ଭାଇ, आप कहाँ पर है? ଆପଣ କେଉଁଠି?
ଘରେ।
ତାହେଲେ ଡ୍ରଗ୍ସ କାମ ପାଇଁ କିଏ ଆସିଛି? ଆରେ ଡ୍ରଗ୍ସ ମୁଁ ଯାଇନି, ଅଜୁ ଅଛି, ଅଜୁକୁ କଲ୍ କର। ହଉ ହଉ, ରହୁଛି, ମୁଁ ଅଜୁ କଲ୍ କରୁଛି। ହଁ। ହ୍ୟାଲୋ ଅଜୁ ଭାଇ।
ହ୍ୟାଲୋ।
ଆପଣ କେଉଁଠି?
ମୁଁ ଆପଣଙ୍କୁ ଲୋକେସନ ପଠେଇ ଦେଉଛି, ଆପଣ ଲୋକେସନ ଦେଖି ପଳେଇ ଆସିବେ।
ହଁ, ଲୋକେସନ ପଠେଇ ଦିଅ, ମୁଁ ଲୋକେସନ ଦେଖି ଯିବି।
ହଁ, ଗଲା, ଦେଖିନିଅ।
ହଉ, ଦେଖୁଛି।
ହ୍ୟାଲୋ ଜୁଇ, ହ୍ୟାଲୋ, ଆ ବେଠି। ହଁ, ତୁମର ଲୋକକୁ କହିଦିଅ ମୋର ଗାଡ଼ିରେ ସାମାନ ଲୋଡ କରିଦେବେ।